ଗଞ୍ଜାମ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ଭୋର 6ଟା ସମୟରେ ପାଣ୍ଡିଆନ ପହଞ୍ଚିଥିଲେ ଏମ୍କେସିଜି ମେଡିକାଲରେ। ମେଡିକାଲରେ ଚାଲିଥିବା କ୍ୟାନ୍ସର ହସ୍ପିଟାଲକୁ ପ୍ରଥମେ ବୁଲି ଦେଖିଥିଲେ। କ୍ୟାନ୍ସର ହସ୍ପିଟାଲ 2.87 ଏକର ପରିମିତ ଜମିରେ ହେଉଥିବା ବେଳେ ଏଥିରେ 76 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ କିପରି ଖୁବ୍ ଶୀଘ୍ର କାମ ଶେଷ ହେବ ସେ ନେଇ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ଏହାପରେ ଏମ୍କେସିଜି ମେଡିକାଲର କନଫରେନ୍ସିଂ ହଲ୍ରେ ପହଞ୍ଚିଥିଲେ ପାଣ୍ଡିଆନ। ମେଡିକାଲର ଡାକ୍ତର, ଷ୍ଟାଫ୍ ନର୍ସ, ଛାତ୍ରଛାତ୍ରୀମାନେ 5ଟି ଅଧ୍ୟକ୍ଷଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସେଠାରେ ଏମ୍କେସିଜି ମେଡିକାଲରେ କାର୍ଯ୍ୟରତ ଡାକ୍ତରମାନଙ୍କ ସହ ବିଭିନ୍ନ ବିଷୟକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ପରେ ମେଡିକାଲର ଷ୍ଟାଫ୍ ନର୍ସ ଓ ନର୍ସିଂ ଛାତ୍ରଛାତ୍ରୀ, ଡାକ୍ତର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ମାନଙ୍କ ନିମନ୍ତେ ହଷ୍ଟେଲର ସୁବିଧା, ମେଡିକାଲ ପରିସରରେ 5 ପ୍ରକାରର ଖେଳର ଉନ୍ନତିକରଣ, 600 ଶଯ୍ୟା ବିଶିଷ୍ଟ ଇନଡୋର ହଲ୍ର ସୁବିଧା କରାଯିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟ ସୁବିଧା କରାଯିବା ନେଇ କହିଥିଲେ ପାଣ୍ଡିଆନ।
5T ଅଧ୍ୟକ୍ଷ ଆସିଥିଲେ, ତାଙ୍କୁ ଆମେ thanks giving କଲୁ। ସାର୍, ଏଇ ଯେଉଁ ଡକ୍ଟର୍ସ ଡେ ଇଣ୍ଟରାକ୍ସନ୍ ପରେ ସାର୍ ଯେଉଁ ଆମକୁ ଭେଟି ଦେଇଥିଲେ ୱେଲଫେୟାର ଫଣ୍ଡ, ଆଉ ଏଇ ନିକଟ ଭବିଷ୍ୟତରେ ନୂଆ ଓଡ଼ିଶା ପ୍ଲାନ୍ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଯେଉଁ ଆସିଛି ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ, ସେଇଥିପାଇଁ ଆମେ thanks giving କଲୁ। ତାପରେ ସାର୍ ତାଙ୍କ ତରଫରୁ ପ୍ରପୋଜାଲ୍ ଆମେ ଏହା ଦେଲୁ ଯେ ଆମେ ଆମର ଇନଡୋର୍ କମ୍ପ୍ଲେକ୍ସର ବିକାଶ ହେବ, ଗାର୍ଡ଼େନର, କଲେଜର ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀଙ୍କର ଯେଉଁଟା ମେଜର ପ୍ରୋବ୍ଲେମ୍ ରହିଛି ହଷ୍ଟେଲର, ନୂଆ ହଷ୍ଟେଲର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଯାଇଛି, ବଟ୍ କାମ କେତେ ଜଲ୍ଦି ଷ୍ଟାର୍ଟ ହେବ ସେଇ ଜିନିଷଟା ସାର୍ଙ୍କ ସହିତ ଡିସ୍କସନ୍ କଲୁ।
ହଁ, ମୋର ମାନ୍ୟବର 5D ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ସେ ଆମର ନର୍ସିଂ ଡିପାର୍ଟମେଣ୍ଟକୁ ଏବେ ଗୋଟେ ଅଲଗା ଚକ୍ଷୁ, ଭଲ ଚକ୍ଷୁରେ ଦେଖୁଛନ୍ତି ଏବଂ ଆମର ସବୁ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ମୋର ଗୋଟେ ଅନୁରୋଧ ରହିବ ସେମାନଙ୍କ ପାଖରେ କି ଆମର ଯେଉଁ 2013 ପୂର୍ବର ପିଲାମାନେ ରହିଗଲେ, ସେମାନଙ୍କର 6 ବର୍ଷଟାକୁ ଯେଉଁ କ୍ୱାଲିଫାଇଂ ସର୍ଭିସ୍ କରିକି MSCP promotion ପାଇଁ କାଉଣ୍ଟ କରାଯିବା ପାଇଁକି ସେ ଆମକୁ ବାରମ୍ବାର ଆମକୁ ଦେଇଛନ୍ତି ଆଶ୍ୱାସନା, ସେଇଟାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରନ୍ତୁ।
ପାଣ୍ଡିଆନ ସାର୍ ଯେଉଁ ଷ୍ଟ୍ରେସ୍ ଦେଲେ, ପ୍ରଥମ ଆବଶ୍ୟକତା ହେଉଛି ଯେ ଯେଉଁଟାକ ପେସେଣ୍ଟମାନଙ୍କର ଲାଇଫ୍ ସେଭିଂ, ଯେଉଁଟା ଲାଇଫ୍ ସେଭିଂ ପାଇଁ ଯେଉଁ ଫେସିଲିଟିଜ୍ ଦରକାର ସେ ଫେସିଲିଟିଜ୍କୁ ପ୍ରାଧାନ୍ୟ ଦିଆହେବ। ଆମର ମାଷ୍ଟର ପ୍ଲାନ୍ରେ ସେ ଫେସିଲିଟିଜ୍ ହେଉଛି ନମ୍ବର 1। ତେଣୁକରି ତା ପାଇଁ ଯାହା ଯାହା ଆବଶ୍ୟକତା, ଖାଲି ବେଡ଼୍ ନୁହେଁ, ଅଦର ଫେସିଲିଟିଜ୍ ଯାହା ଯାହା ଦରକାର, ମେଡ଼ିକାଲ ଫେସିଲିଟିଜ୍, ସେଗୁଡ଼ାକ ବି ଦିଆଯିବ। ଦ୍ୱିତୀୟ ଜିନିଷ କହିଲେ ଯେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ତାଙ୍କର ଯେଉଁ ମିନିମମ୍ ଆବଶ୍ୟକତା, କେତେ ଜଣ କହିଲେ ଯେ ଆମର ହଷ୍ଟେଲର କଣ୍ଡିସନ୍ ଭଲ ନାହିଁ, କେତେ ଜଣ କହିଲେ ଯେ ଆମର ସଫିସିଏଣ୍ଟ ହଷ୍ଟେଲ ନାହିଁ।
5T ଅଧ୍ୟକ୍ଷ ଯେଉଁ ଆସିଥିଲେ, ସାର୍ ଯେଉଁ କହୁଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି ହେବ, ସେ କହିଛନ୍ତି ଗୋଟେ ଲିଷ୍ଟ କେମିତି ବନାନ୍ତୁ ଆପଣଙ୍କ ପ୍ରାୟୋରିଟି ୱାଇଜ୍। ଆପଣମାନେ ତ ଜାଣିଛନ୍ତି OBCC ଦାସବାବୁ ଅଛନ୍ତି, ଆମେ ଆସୁଛୁ MKCG ବହୁତ ବଡ଼, କେମିତି ତାକୁ କରାଯିବ, ଲ୍ୟାଣ୍ଡସ୍କେପିଂ କରାଯିବ, କେମିତି ଇମ୍ପ୍ରୁଭ୍ କରାଯିବ, ସେଇ ହିସାବରେ ସେ ବହୁତ ଆମକୁ ଉପଦେଶ ଦେଇଛନ୍ତି, ଯେଉଁଟାକି ଆମେ କାର୍ଯ୍ୟକାରୀ କରିବୁ ବହୁତ ଜଲ୍ଦି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।